କରୋନା କଟକଣା ଯୋଗୁଁ ଲୋକମାନଙ୍କର ରୋଜଗାର ବନ୍ଦ ହୋଇଯାଇଥିବା ବେଳେ କୃଷକମାନେ ଆପଣେଇ ନେଇଛନ୍ତି କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ଉପରେ ଜିଲ୍ଲାର ଅଧିକାଂଶ ଲୋକ ନିର୍ଭର କରନ୍ତି, କିନ୍ତୁ ଫସଲ ଅମଳ ସମୟରେ ବଣୁଆ ହାତୀ ଆସି ସବୁ ଫସଲ ନଷ୍ଟ କରିଦେଉଛି। ପ୍ରତ୍ୟେକ ସମୟରେ ବନ ବିଭାଗ ଏ ବଣୁଆ ହାତୀ ଉପରେ ନଜର ରଖୁଛି ସତ, କିନ୍ତୁ ହାତୀକୁ ଘୋଡ଼ାଇବା ପାଇଁ ପର୍ଯ୍ୟାପ୍ତ ହାତୀ ସ୍କ୍ୱାଡ୍ କର୍ମଚାରୀ ଗଠନ ହୋଇନଥିବା ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ କହିବା କଥା, ଏହି ଶୁଳିଆ ଜଙ୍ଗଲ ଅଧୀନରେ ହାତୀ ସ୍କ୍ୱାଡ୍ କର୍ମଚାରୀ ନିୟୋଜିତ ହୋଇଥିଲା। କେବଳ ହାତୀ ଉପରେ ନଜର ରଖୁଥିଲେ ଏହି କର୍ମଚାରୀମାନେ, କିନ୍ତୁ କୌଣସି କାରଣରୁ ଏହି ହାତୀ ସ୍କ୍ୱାଡ୍କୁ ଏହି ଶୁଳିଆ ଜଙ୍ଗଲ ଅଞ୍ଚଳରେ ନିୟୋଜିତ କରାଯାଇ ନାହିଁ। ସୂଚନା ଥାଉ କି ଚକ୍ରପାଣି ଦିହୁଡ଼ି, ପିତା ସନାତନ ଦିହୁଡ଼ି, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ବନାଞ୍ଚଳ ଅଧୀନସ୍ଥ ଏବଂ ଢୋଲମସ୍କା ବନାଞ୍ଚଳ ଅଧୀନସ୍ଥ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ଜାମୁଝୋଲା ଗ୍ରାମରେ ବସବାସ କରେ। ନିଜର କିଛି ସମୟ ବାହାର କରି କିଛି ସଞ୍ଚୟ ପଇସାରୁ କଦଳୀ ଚାଷ, ନଡ଼ିଆ ଚାଷ ଏବଂ ମକା ଚାଷ କରିଥିଲେ। ଗତ ବିଳମ୍ବିତ ରାତିରେ କିଛି ବଣୁଆ ହାତୀ ଆସି ଚକ୍ରପାଣି ଲଗାଇଥିବା ଫସଲ ବଗିଚାରୁ କଦଳୀ, ନଡ଼ିଆ, ମକା ଇତ୍ୟାଦି ଫସଲକୁ ନଷ୍ଟ କରିଦେଇଛନ୍ତି। ସେ ଅତ୍ୟନ୍ତ ଗରିବ ଲୋକ ହୋଇଥିବାରୁ ସରକାରଙ୍କ ପକ୍ଷରୁ କିଛି ସହାୟତା ରାଶି ଗ୍ରାମବାସୀମାନେ ଦାବି କରିଛନ୍ତି ଏବଂ ଶୁଳିଆ ଜଙ୍ଗଲ ପାଇଁ ସ୍ୱତନ୍ତ୍ର ହାତୀ ସ୍କ୍ୱାଡ୍ ଗଠନ ପାଇଁ ଦାବି ଜଣାଇଛନ୍ତି।